ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି।
ଏଇ ଜାଗାରେ ବହୁତ ବହୁତ ଭିଡ଼, ଆଉ ଏ ଜାଗାରେ କେନ୍ସି ଗାଲି ଜକର କିଛି ନାହିଁ।
ପ୍ରତିବର୍ଷ ଜାରିଙ୍ଗକେ ବାଲିଯାତ୍ରା ଦେଖବାର୍ ଲାଗି ଆଏସି।
ଦୀର୍ଘ 250 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ନିରବଚ୍ଛିନ୍ନ ଭାବରେ ଆମ ଗାଁରେ ପାଳିତ ହୋଇ ଆସୁଛି ଏ ରାସଯାତ୍ରା ମହୋତ୍ସବ।
250 ବର୍ଷରୁ ଉର୍ଦ୍ଧ୍ୱ ହେଇ ଧରିକରି ଆମର ଗାଁରେ ରାସଯାତ୍ରା ବାଲିଯାତ୍ରା ଚାଲି ଆସୁଛେ।
250 ବର୍ଷ ପୂର୍ବେ ଅନୁଷ୍ଠିତ ହେଇଛି, ଯାହାକି ମୋର ପିତୃପୁରୁଷମାନେ କରିଆସୁଥିଲେ।
କିରମୟୀ ସାହୁ, ଆଉ ମୁଇଁ ଗାଁର ଝିଅ, ଆଉ ମୋର୍ ଶାଶୁଘରଟା ହଉଛେ ହିଲ୍ଲିପାଲି। ଆଉ ଆଜି ଆମେ ସମସ୍ତେ ଆମର୍ ସପରିବାର ଆମେ ଜାରିଙ୍ଗକେ ରାସଯାତ୍ରାଟା ଦେଖିବାକେ ଆସିଛୁ। ଆଉ ଏଇଟା ବହୁତ ଦିନ ହେଲାନ ଚଲି ଆସୁଛେ, ଆଉ ବର୍ଷ ବର୍ଷ ଶହ ଶହ ବର୍ଷ ଧରିକରି ହେଲାନ ଚଲି ଆସୁଛେ ଏଇ ଯାତ୍ରାଟି। ଆଉ ଏଠାର ମୁଖ୍ୟ ଆକର୍ଷଣ ହେଲା ଏଇଟା କଂସ ମହାରାଜଙ୍କର ଦରବାରଟା ହେସି, ତାପରେ ଆମର୍ ସମଲେଇ ମନ୍ଦିର, ଆଉ ତାପରେ ମୀନା ବଜାର ଆସିଛେ, ଦେଖୁଛନ୍ ଆପଣମାନେ, ବହୁତ ଭିଡ଼ ବି ହେସି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି। ଆଖପାଖ ଗାଁରୁ ବି ବହୁତ ଲୋକ ଦେଖବାର୍ ଲାଗି ଆସନ୍ ଜାରିଙ୍ଗକେ। ଶାନ୍ତି ଶୃଙ୍ଖଳାରେ ଚଲି ଆସୁଛେ।
ନମସ୍କାର, ମୋ ନାଁ ହେଉଛି ତସ୍ମିତା ମେହେର, ମୁଇଁ ବରପାଲିରୁ ଆସିଛେଁ। ଆଉ ଏଇଟା ଜାରିଙ୍ଗକେ ଆମେ ଆମର ପରିବାରକ ସବେ ଆସିଛୁଁ। ଆଉ ଜାରିଙ୍ଗ ଗୋଟେ ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ପରିବେଶ ବି ଦେଖିଛୁଁ ବି। ଆରୁ ଇ ଜାଗାରେ ମହାଦେବଙ୍କ କୃପାରୁ ଆମେମାନେ ସବୁ ଆସିଛୁ ଏଇ ଜାଗାକେ। ଆପଣମାନେ ବି ଆସିବେ। ଆଉ ମୁଇଁ ଏଇ ଜାଗାକେ ବାଲିକା ସ୍ତୂପ ଦେଖି ଆଇଛେ ମହାଦେବର। ଏଇ ଜାଗାରେ ବହୁତ ବହୁତ ଭିଡ଼, ବହୁତ ପୁରୁଣା ଐତିହାସିକ ଯାତ୍ରା। ଆଉ ଏ ଜାଗାରେ ବହୁତ ବହୁତ ଭିଡ଼, ଆଉ ଏ ଜାଗାରେ କେନ୍ସି ଗାଲି ଜକର କିଛି ନାହିଁ। ଆଉ ଏ ଜାଗାରେ ବହୁତ ବହୁତ ଶାନ୍ତି ଲାଗୁଛି। ଆପଣମାନେ ବି ଦେଖି ଆସୁନ୍, ଜାନବେ କେନ୍ତା ଜାଗାଟେ ଏଇଟା।
ମୋର୍ ନାଁ ବର୍ଷା ସାହୁ, ମୁଇଁ ସର୍ଗିପାଲି ଗାଁର ଏ। ମୁଇଁ ପ୍ରତିବର୍ଷ ଜାରିଙ୍ଗକେ ବାଲିଯାତ୍ରା ଦେଖବାର୍ ଲାଗି ଆଏସି, ଆଉ ସେନୁ ବହୁତ ଭଲ୍ ଲାଗ୍ସି, ବହୁତ ବହୁତ ଲୋକମାନେ ଥିସନ୍ ଆଉ ଐତିହାସିକ ଯାତ୍ରା ଏ।
ସୂର୍ଯ୍ୟଭାନୁ ସାହୁ, ଏଇ ଗାଁର ବାସିନ୍ଦା, ଜାରିଙ୍ଗ ଗାଁର ବାସିନ୍ଦା। ମହାନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ସ୍ୱାକ୍ଷର ବହନ କରେ ଆମ ଗାଁର ଏଇ ରାସଯାତ୍ରା। କିନ୍ତୁ ଏଇ ଯାତ୍ରାର ଆରମ୍ଭ କେବେ ହେଇଥିଲା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ, ଆମର ଅଜ୍ଞତା ଅଛି, ଆମେ ଜାଣିନୁ ଠିକ୍ ଭାବରେ। କିନ୍ତୁ ଜନଶ୍ରୁତି କୁହେ ଦୀର୍ଘ 250 ବର୍ଷ ତଳେ ଏଇ ଗାଁର କିଛି ଯୁବକ ଏବଂ ପ୍ରୌଢ଼ ନିକଟସ୍ଥ ବାଞ୍ଜିପାଲି ଗ୍ରାମକୁ ସଞ୍ଚାର କଳା ପରିବେଷଣ ହେଉଥିଲା, ସେଠି ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଏକଦା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏଇ ଜାଗାରେ ତାଙ୍କର ରାସ୍ତା ଅବରୋଧ କରିଥିଲା ଗୋଟେ ହେଟା ବାଘ, ଯାହାକୁ କି ଆମର କଥିତ ଭାଷାରେ ହୁଣ୍ଡାର କୁହାଯାଏ। ସେମାନେ ବାରମ୍ବାର ଚେଷ୍ଟା କଲେ ଆଗକୁ ଅଗ୍ରସର ହେବା ପାଇଁ, କିନ୍ତୁ ବିଲକୁଲ ସେମାନେ ସକ୍ଷମ ହେଲେ ନାହିଁ। ବ୍ୟର୍ଥ ମନୋରଥ ସେ ଯୁବକ ଏବଂ ପ୍ରୌଢ଼ମାନେ ଆସି ଏକ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ରାୟ ନଦୀ କୂଳରେ ବସିକିରି, ତାର ବାଲୁକା ଶଯ୍ୟାରେ ବସିକିରି ଗୋଟେ ସଂକଳ୍ପ ନେଲେ ତଦନୁରୂପ ଏକ ଯାତ୍ରା ଆମ ଗାଁରେ ଅନୁଷ୍ଠିତ କରିବା ପାଇଁ। ଏବଂ ସେମାନେ ପରବର୍ତ୍ତୀ ଦିନ ମନ୍ଦିରରେ ସମସ୍ତେ ଏକତ୍ରିତ ହେଲେ ଏବଂ ଶପଥ ନେଲେ ପ୍ରତିବର୍ଷ ଏଇ ଗାଁରେ ରାସଯାତ୍ରା ଅନୁଷ୍ଠିତ କରିବେ ଏବଂ ଏ ଯାତ୍ରା ପଥରେ ଯିଏ ଅନ୍ତରାୟ ସୃଷ୍ଟି କରିବ ତାର ବଂଶ ସମୂଳେ ନିପାତ ହେବ। ସେଇ ଦିନଠୁ ଦୀର୍ଘ 250 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ନିରବଚ୍ଛିନ୍ନ ଭାବରେ ଆମ ଗାଁରେ ପାଳିତ ହୋଇ ଆସୁଛି ଏ ରାସଯାତ୍ରା ମହୋତ୍ସବ। ନିଶ୍ଚିତ ଭାବରେ ଏଇ ଯାତ୍ରା ଅନ୍ୟ ଯାତ୍ରାଠୁ ଭିନ୍ନ, କାରଣ ଏଇ ଯାତ୍ରାର ଆରମ୍ଭ ହେଉଛି ସଞ୍ଚାରରୁ। ବର୍ତ୍ତମାନ ସଞ୍ଚାର କଳାଟା ପ୍ରାୟ ବିଲୁପ୍ତ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ଅତ୍ୟନ୍ତ ଗର୍ବ ଏବଂ ଗୌରବ ଅନୁଭବ କରୁ ଯେ ଏ ବିଲୁପ୍ତ ପ୍ରାୟ ସଞ୍ଚାର କଳାକୁ ଆମ ଗାଁରେ ଆମେ ଉଜ୍ଜୀବିତ କରି ରଖିଛୁ। ପ୍ରାୟ ଏଇ ଯାତ୍ରାରେ ପ୍ରତିବର୍ଷ ସହସ୍ରାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ଅତି ନିଷ୍ଠାର ସହିତ ଭକ୍ତମାନେ ଏଠି ଆସନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାର ସମାପନ ହୁଏ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ, ସମ୍ପାଦକ, ରାସଯାତ୍ରା ସାଂସ୍କୃତିକ ପରିଷଦ ଜାରିଙ୍ଗ। ଯାତ୍ରା ତ ଏକ୍ଜାକ୍ଟଲି ଆମେ ଜାଣି ନାଇଁ ପାରବାର୍, କିନ୍ତୁ ଯାହା ଶୁଣବାର୍କେ ପାଉଛୁଁ ପ୍ରାୟ 250 ବର୍ଷରୁ ଉର୍ଦ୍ଧ୍ୱ ହେଇ ଧରିକରି ଆମର ଗାଁରେ ରାସଯାତ୍ରା ବାଲିଯାତ୍ରା ଚାଲି ଆସୁଛେ। ଆଗର ବୁଢ଼ାମାନେ, ଆମର ପୂର୍ବପୁରୁଷମାନେ ରାସଯାତ୍ରା କରିଥିଲେ ଜାରିଙ୍ଗ ଗାଁରେ, ଅଲଗା ଗାଁକେ ଗୋଟେ ଦେଖି ଯାଉଥିଲେ। ସେନୁ ବିଶେଷ ଅସୁବିଧା କାରଣରୁ ସେମାନେ ଶପଥ କଲେ ଯେ ସେ ଭଳିଆ ଗୋଟେ ଯାତ୍ରା ଆମର ଗାଁରେ ବି କର୍ମା। ଆଉ ସେତ୍କି ଦିନୁ ଆମର ଗାଁରେ ରାଶିଯାତ୍ରା ଆଉ ବାଲିଯାତ୍ରା ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଦିନ ଠାରୁ ଛାଡ଼ଖାଇ ପର୍ଯ୍ୟନ୍ତ ମା ସମାରୋହରେ ପାଳନ କରାଯାଉଛି। ଆମର ତ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମର ସଞ୍ଚାର। ଆମେ ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ଗୋଟେ ବିଶେଷ କଳା ସଞ୍ଚାର କଳାକେ ଆମେ ଉଜ୍ଜୀବିତ କରି ରଖିଛୁଁ। ଆଜି ବି ପ୍ରତିଦିନ ଆମର ଦଶମୀରୁ ଛାଡ଼ଖାଇ ପର୍ଯ୍ୟନ୍ତ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଞ୍ଚାର କଳା ପ୍ରଦର୍ଶନ କରାଯାଏସି। ଓଡ଼ିଶା ତଥା ଓଡ଼ିଶା ବାହାରୁ ସଞ୍ଚାର କଳାକାରମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍। ତାରପରେ ଆଜିକାଲି ପସନ୍ଦକେ ଧ୍ୟାନ ରଖିକରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ବର୍ଷ 3 ଦିନ ଧରିକିରି ମହାରାଜ ଜଳନ୍ଧରଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛେ। ଆଜି ଆମର ଯାତ୍ରାର ପଞ୍ଚମ ଦିବସ। ପଞ୍ଚମ ଦିବସରେ ଆଜି ମହାରାଜ ଜଳନ୍ଧରଙ୍କର ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛେ। ଆମର ମୀନା ବଜାର ସାଙ୍ଗେ ବିଭିନ୍ନ ଦୋଲି ମାନେ ବି ଆସିଛେ। ଛୋଟ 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 ପିଲାମାନଙ୍କର ଦୋଲି ବି ଆସିଛେ। ଲୋକଙ୍କର ମନୋରଞ୍ଜନ ଲାଗି ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ବିଭିନ୍ନ ଦୋଲି ମାନେ ବି ଆସିଛେ। ଲୋକ ତାଙ୍କର ମଜା ନେଉଛନ୍। ଯାତ୍ରାରେ ପ୍ରାୟ 40-50 ହଜାର ଲୋକଙ୍କର ଗୋଟେ ସମାଗମ ହଉଛେ ଆଉ ଯାତ୍ରାକେ ଲୋକ ବହୁତ ବଢ଼ିଆ ମନ ଭରିକିରି ଉପଭୋଗ କରୁଛନ୍।
ମୋର ନାଁଟା ନିରଞ୍ଜନ ମହାପାତ୍ର, ମୋର ଗ୍ରାମ ହେଉଛି ମାନପୁର। ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ବାଲିଯାତ୍ରା ଇଏ ହେଉଛି ଐତିହାସିକ ବାଲିଯାତ୍ରା ଆଉ ବହୁତ ପୌରାଣିକ ମତକୁ ନେଇକରି ବହୁତ ଦିନରୁ ଏଇ ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଦୀର୍ଘ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଇ ଜାଗାରେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ଅଭୀଷ୍ଟ ମନସ୍କାମନା ପରିପୂରଣ କରିଥାନ୍ତି। ତେଣୁକରି ସେ ମହାଦେବଙ୍କର ବାଲି ବା ଧୂଳି ରେଣୁ ପାଇବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରିଥାନ୍ତି। ପୂଜାର୍ଚ୍ଚନାଟା ମହାଦେବ ଶିବ ପାର୍ବତୀଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା ହେଇଥାଏ। ଭୋର 4ଟାରେ ମଙ୍ଗଳ ଆଳତୀ ହୋଇଥାଏ। 5ଟା ସମୟରେ ଶିବ ପାର୍ବତୀଙ୍କର ସ୍ନାନ ହେଇଥାଏ। ତାପରେ ଭକ୍ତମାନଙ୍କର ଯାହା କିଛି ପଞ୍ଚୋପଚାର, ଷୋଡ଼ଶ ଉପଚାର, ଦଶ ଉପଚାର ପୂଜାର୍ଚ୍ଚନା କରାଯାଏ। ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଚାଲିଥାଏ। ବହୁତ ଗୁଡ଼ାଏ ସହସ୍ରାଧିକ ଭକ୍ତଙ୍କର ଏଇ ଜାଗାରେ ଭିଡ଼ ହେଇଥାଏ, ପ୍ରବଳ ଭିଡ଼ ହେଇଥାଏ, ସହସ୍ରାଧିକ ଭକ୍ତମାନଙ୍କର ଭିଡ଼ ହେଇଥାଏ। ଆଉ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ଭଗବାନ ଶିବ ପାର୍ବତୀ ପରିପୂରଣ କରିଥାନ୍ତି। ଲିଙ୍ଗଟା ହେଉଛନ୍ ବାଲିର ଲିଙ୍ଗ। ଆରୁ ଏଇ ଯାତ୍ରାଟା କେତେ ଦିନରୁ ଆରମ୍ଭ ହେଉଛି ଯେ ମୋର ପିତୃପୁରୁଷମାନଙ୍କର ଅମଳରୁ ହେଉଛି, ମୁଇଁ ସେଟା ଟିକେ ସଠିକ୍ ଭାବରେ ବିବରଣୀ ଦେଇ ନାଇପାରେ। ମୋର ପୂଜା କରବାର ହେଲା ଅନୁମାନିକ 300 ବର୍ଷ, 250 ବର୍ଷ ପୂର୍ବେ ଅନୁଷ୍ଠିତ ହେଇଛି, ଯାହାକି ମୋର ପିତୃପୁରୁଷମାନେ କରି ଆସୁଥିଲେ।
ଆନୁମାନିକ ଭାବେ।
ବର୍ତ୍ତମାନ ମୁଇଁ 42 ବର୍ଷ ପୂଜା କଲିଣି।